କରୁଛନ୍ତି କାଳେ ଆମେ ଚିଲଉଛୁ, ନଙ୍ଗଳା ହଉଛୁ, ନଙ୍ଗଳା ତ ହବୁ।
ଆରେଷ୍ଟ ନହେଲେ ନିଆଁ ଜଳିବ। ଆରେଷ୍ଟ ନହେଲେ ଟାଉନ ଥାନାରେ ନିଆଁ ଜଳିବ।
ତୁରନ୍ତ ଆରେଷ୍ଟ କରାଯାଉ।
ଯଦି ସେମାନଙ୍କୁ ଆରେଷ୍ଟ ନ କରାଯାଉ, ଟାଉନ ଥାନାରେ ନିଆଁ ଜଳିବ ଆଜିଠୁ।
ତୁରନ୍ତ ଆରେଷ୍ଟ କରାଯାଉ।
ଦୁଇ ଗୋଷ୍ଠୀ କିନ୍ନରଙ୍କ ମଧ୍ୟରେ ବିବାଦ ଉଗ୍ରରୂପ ନେଇଛି। ତେବେ ଗତ କିଛି ଦିନ ଧରି ଭଦ୍ରକର ଦୁଇ ଗୋଷ୍ଠୀ କିନ୍ନରଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ସେହି କାରଣରୁ ଟାଉନ ଥାନା ନିକଟ ଡଗରା ସାହି ବଜାରରେ ଗୋଟିଏ ଗୋଷ୍ଠୀର କିନ୍ନରମାନେ ପରିବା କିଣୁଥିବା ବେଳେ ଅନ୍ୟ ଏକ କିନ୍ନର ଗୋଷ୍ଠୀ ଆସି ସଂଘବଦ୍ଧ ଭାବେ ବିଭିନ୍ନ ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ।
ଆଜି ମୁଁ ପରିବା ଧରିକି ଆସିଲା ଭିତରେ ସେ ସୁସା ଆଉ ସେମାନେ ସବୁ ମିଶି ମାସିକିରି ମୋ ବାଳ କାଟିଲେ, ଆମକୁ ବାଡ଼େଇଲେ ଜବରଦସ୍ତି। ଜବରଦସ୍ତି ବାଡ଼େଇଲା ଭିତରେ ଆମ ବାଳ ଫାଳ ସବୁ କାଟି ଦେଇଛନ୍ତି। ଛୁରୀ ଆଉ କତୁରୀ ଫତୁରୀ ଧରିକି ଆମକୁ ମୁହଁକୁ ମୁହଁକୁ ବାଡ଼େଇକିରି, ପିଞ୍ଜରା ବାଡ଼େଇକି ଆମ କପଡ଼ା ପତ୍ର ଚିରି ଚାରି ଦେଇଛନ୍ତି, ଆମକୁ ବାଡ଼େଇଛନ୍ତି ନିର୍ଦ୍ଦମ। ଆମେ 7-8 ଜଣ ହେଇଛୁ ଇଞ୍ଜୁର୍ଡ଼। ସେ 15-20 ଜଣ ଆଇଥିଲେ, ଟୋକା ମାନେ 4-5 ଜଣ ଆସିଥିଲେ, 10-15 ଜଣ ସିଏ ବି ଆସିଥିଲେ। ହଁ, ଆମକୁ ନ୍ୟାୟ ମିଳୁ, ସେମାନଙ୍କୁ ଆରେଷ୍ଟ କରିଦିଆଯାଉ।
ତେବେ ଆକ୍ରମଣ ପାଇଁ ଆସିଥିବା କିନ୍ନରଙ୍କ ସହିତ କିଛି ସ୍ଥାନୀୟ ଯୁବକମାନେ ମଧ୍ୟ ରହିଥିବା କିନ୍ନରମାନେ ଅଭିଯୋଗ ଆଣିଛନ୍ତି। ଏପରିକି ସ୍ଥାନୀୟ ଜଣେ ବିଜେଡି କର୍ମୀ ଆକ୍ରମଣ ଘଟଣାରେ ସାମିଲ ଥିବା କିନ୍ନରମାନେ କହିଥିବା ବେଳେ 6-7 ଜଣ କିନ୍ନର ଗୁରୁତର ହୋଇଥିବା ଜଣାପଡ଼ିଛି। ଏପରିକି ସେମାନଙ୍କ ଚୁଟି କାଟିଦେବା ସହ ଧାରୁଆ ଅସ୍ତ୍ରରେ ସେମାନଙ୍କୁ ଆକ୍ରମଣ କରାଯାଇଥିବା କିନ୍ନରମାନେ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆପଣମାନେ ଜାଣିଥିବେ ସମସ୍ତେ ସୋସିଆଲ ମିଡିଆ ତରଫରୁ ଆମେ କେମିତି କିନ୍ନର ମାନେ ଯୋଉ ଲୁଟ ମାର କରୁଛନ୍ତି, କେମିତି ଗୁଣ୍ଡାଗିରି କରୁଛନ୍ତି, କେମିତି ଦାଦାଗିରି କରୁଛନ୍ତି, ଲୋକମାନଙ୍କର ସେକ୍ସ କରି ବୋଲି ଭିତରକୁ ନେଇକି ତାଙ୍କର ପର୍ସ, ତାଙ୍କର ଭିଡିଓ ବନେଇବା, ନେକେଡ ଭିଡିଓ ବନେଇବା, କେମିତି ଲୋକମାନଙ୍କୁ ବ୍ଲାକମେଲିଂ କରି ତାଙ୍କର ସୁନା ଚେନ୍, ମୁଦି, କାନର ସବୁ ଯାକ ଛିଡ଼ା ଛିଡ଼ି କରୁଥିଲେ। ଆମେ ସେଇଟା ବିରୋଧ କରିବାରୁ ଆଜି ଆମମାନଙ୍କ ନାଁରେ ଅପପ୍ରଚାର ହେଇଛି। ପିଲାମାନେ ଡଗରା ସାହିର ମାନେ ଆଜିକି 6-7 ଦିନ ହେଲା ସେ ଘରକୁ ଛାଡୁନାହାନ୍ତି, ଉପନ ଧମକ ଦଉଛନ୍ତି, ଯିଏ ବାହାରକୁ ବାହାରିବ, ଆମ ପାଖରେ ରେକର୍ଡିଂ ବି ଅଛି, ଉପକ ଧମକ ଦଉଛନ୍ତି ପିଲାମାନଙ୍କୁ, ତମେ ମାନେ ବାହାରକୁ ବାହାରିଲେ ତମ ବାଳ କାଟିବୁ, ଚୁଟି କାଟିବୁ, ତମକୁ ମାରିମୁ, ପିଟିମୁ, ତମକୁ ହାଣିଦବୁ। ଆଜି ସେଇଆ ହେଇଛି। ପିଲାମାନେ ଯୋଉ ଡଗରା ସାହିରେ ଆମର ରହୁଛନ୍ତି, ସେମାନେ ତାଙ୍କ ଘରକୁ ଫେରୁଥିଲେ, କାଲି ରାତିରେ ଏପଟ ଥିଲେ, ତାଙ୍କ ସକାଳୁ ତାଙ୍କ ଘରକୁ ଫେରିକି ପନିପରିବା ନେଇକି ତାଙ୍କ ଘରକୁ ଯିବା ବାଟରେ ତାକୁ କେମିତି ଆକ୍ରମଣ କରିକି ମାରିକି ତାଙ୍କ ମୋବାଇଲ ଛଡ଼େଇ ନେବା, ଗୋଟେ ପିଲାର ସୁନାର ଲକେଟ ଥିଲା ଯୋଉ ମଙ୍ଗଳସୂତ୍ର, ସେ ମଙ୍ଗଳସୂତ୍ର, ଜଣେ ଗୋଟେ ପିଲାର କାନଫୁଲ, ତାଙ୍କ ମୋବାଇଲ, ତାଙ୍କ ପଇସା ସବୁ ଛଡ଼େଇ ନେଇ କେମିତି ମାରଣା ଅସ୍ତ୍ରରେ ମାରିକି ତାଙ୍କୁ ଆଖିରେ ସ୍ପ୍ରେ ପକେଇ ତାଙ୍କୁ କେମିତି ମୁଥା ମାରି ଗୋଟେ ପିଲାର ଚାକୁ ମାରିଛନ୍ତି ବେକରେ, ସେ ଜୀବନ ବିକରେ। ତାଙ୍କର ମେନ୍ ମୁଖ୍ୟ ହଉଛି ସେଠି ଯିଏ ଅଛି, ଯିଏ ଗୁଣ୍ଡାରାଜ କରୁଛି, ସିଏ ହଉଛି ସୁସା, ଯିଏ କିନ୍ନର ମାନଙ୍କୁ ପ୍ରୋଟେକ୍ସନ ଦଉଛି, କିନ୍ନର ମାନଙ୍କ ପାଖରୁ ପଇସା ଖାଉଛି, ତାଙ୍କୁ ସେ କାମରେ ନିଯୁକ୍ତ କରିଛି। ସିଏ ଇଭିନ୍ ମତେ ପିଲା ଲଗେଇକି ଅଫର ମଧ୍ୟ ଦେଇଛି କି ନା ଆମେ ଯଦି ତାକୁ ହଟେଇ ଦବୁ, ଶ୍ରାବଣୀ ଆମକୁ ମାଲପାଣି ଦବ ତ? ସୁସା ଯିଏ ବିଜେଡିର ଅଛି, ଆପଣ ଜାଣିଥିବେ, 4 ନମ୍ବର ଯୋଉ ବିଜେଡିର ଅଛି ସୁସା ଅଛି, ସିଏ ନିଜେ ବି ତା ପିଲା ଲଗେଇ ମତେ କହିଛି, ଶ୍ରାବଣୀ ଆମକୁ ମାଲପାଣି ଦବ ତ ଆମେ ତାକୁ ହଟେଇ ଦବୁ। ମୁଁ କେବେ ସେ ଜିନିଷକୁ ପ୍ରଶ୍ନ କରିବିନି। କାହିଁକି ୟା ପୂର୍ବରୁ ଟାଉନ ଥାନା ଅଭିଯୋଗ କରୁଛୁ, ଏସପି ଅଫିସ ଯାଇଛୁ, ଆମେ ସବୁଆଡ଼େ ଅଭିଯୋଗ, କାହିଁକିନା ଆମେ ଆଇନକୁ ସମ୍ମାନ ଦଉ। ଆମେ କିନ୍ନର ମଣିଷ, ଆମର ବୃତ୍ତି ହେଲା ଗଣ୍ଡଗୋଳ ମାରପିଟ ନୁହଁ, ଆମର ବୃତ୍ତି ହେଲା ଆମେ ଶାନ୍ତିରେ ରହିବା ପାଇଁ ଚାହୁଁଛୁ। କିଛି ପୁରୁଷ ଲୋକଙ୍କ ବଳରେ ସେ କେମିତି ବ୍ରହ୍ମପୁର ଆସିକି ଏଠି ଗୁଣ୍ଡାଗିରି କରୁଛି। ଗୋଟେ ବିଲ୍ଡିଂରେ ଆଜିକି 8-15 ଦିନ ହେଲା ଗୋଟେ ବିଲ୍ଡିଂରେ ପୁରା 40-50 କିନ୍ନରକୁ ରଖି ଆଜି ଆମର କିନ୍ନର କେତେ 4-5 ଜଣ କିନ୍ନରକୁ ମାରିକି ତାଙ୍କୁ ନଣ୍ଡା କରି କେମିତି ଯୋଉ ମୁଖୀ ମାରନ୍ତି ଭୂଷଣ। ପୁଲିସ କେବେ ଏଫଆଇଆର ଦଉଛୁ, ଆଇଏସ୍ଆର ଆସୁଛନ୍ତି, ଆମେ ଏଫଆଇଆର ଦଉଛୁ। ଆମେ ତୁରନ୍ତ କହୁଛୁ ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କ ଘରେ ଯାଇ ପଶନ୍ତୁ, ଦେଖନ୍ତୁ କିଏ କିଏ କିନ୍ନର ଅଛନ୍ତି, କୋଉଠି କିନ୍ନର ଅଛନ୍ତି, କେତେ ଜଣ ପୁରୁଷ ତା ଦେହରେ ଇନଭଲଭ ଅଛନ୍ତି, ଟୋଟାଲି ତଦନ୍ତ କରାଯାଉ।
ଆମେ ସଦା କିଛି ଦରକାର ନାହିଁ, ଆମେ ସୁସା ଭୋଟ ଦଉ।
ବାସ୍।
ଆମେ ସୁସା ଦରକାର।
ସେ ସୁସା କେତେ ଟଙ୍କା ଲଗେଇଛି, ସେ ସୁସାକୁ ଆମକୁ ମାରିଦଉ।
ସୁସା ଲଗେଇଛି ସୁସା ନେଇକି ଯିବା।
ମାରିଦଉ।
ସୁସାକୁ ମାରିଦଉ।
ଏ ହିଞ୍ଜଡ଼ା ଜନ୍ମ ପାଇଛୁ, ଦିନେ ଜନ୍ମ ଦିନେ ମରଣ, ମାରିଦଉ ସିଏ।
ସୁସା ମାରିଦଉ।
ଯଦି ହିଞ୍ଜଡ଼ା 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 ଲାଗିଲେ ତୁ ଟୁକା ଲଗେଇଛୁ, ତୁ ଟୁକା ଲଗେଇଛୁ, ତୋ ଭଉଣୀ କି ତୁ ଟୁକା ଲଗେଇଲେ ବୋଲି ତୁ ଆମକୁ ଟୁକା ଲଗଉ, ମରିଯିବୁ ପଛେ କାହାକୁ ଆମେ ଛାଡ଼ିବୁ।
ମାରିଦଉ, ମାରିଦଉ। ଟୋକା କନେ ପଶିଲୁ।
ସେ ସୁସାମୁ ମାରୁ ନହେଲେ ଫଳ ଫଳ ହିଞ୍ଜଡ଼ା ହିଞ୍ଜଡ଼ା ଲାଗି।
ବାଲା ନେବେ ରିସ୍କ ନେବେ, ନାଇଁ ତ ରିସ୍କ ଛାଡ଼ିଦେବେ ଆମକୁ, ଆମେ ବୁଝିବୁ।
ଆମେ କେସ୍ ଦେବା ପରେ କାହିଁକି ଆଜି ମରଣାନ୍ତକ ଆକ୍ରମଣ ହେଲା? ପୋଲିସ କୁଆଡ଼େ ଯାଇଥିଲା? କୋଉଠି ନିଦରେ ଶୋଇଥିଲା ସେ ପୋଲିସ? ଆଜି ନହେଲେ ଏ ଦୁର୍ଦ୍ଦଶା ଆମର ହେଇଥାନ୍ତା।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।